ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛେଁ।
ତ ଏବେ ଆମେ ପଢ଼ମା ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ବି କହେସନ୍ ଇଂଲିଶ ଏଟାକେ। ତ ପହଲା ଜାନ୍ମା ସମୀକରଣ କାଣା। ତ ସମୀକରଣ ଆଏ କାଣା ଭାଇ? ତ ଦେଖ, ଗୋଟେ ସମୀକରଣ କେନ୍ତା ଚିହ୍ନବ? ତ ଯେନ୍ସି ବି ଜାଗାରେ ଯଦି ସମାନ ଚିହ୍ନ ୟୁଜ୍ ହେଇଥିବା, ସମାନ ଚିହ୍ନ ଯେନ୍ସି ବି ଜାଗାରେ ତୁମେ ଦେଖିଲ ହେଲା। ଦେଖ, ମୁଁ ଯଦି ଲେଖିଲି 2x plus 5 equal to 0 ଲେଖିଲି, ପ୍ଲସ୍ 5 ଇକ୍ୱାଲ୍ ଟୁ 0, ତେଣୁ ସମାନ ଚିହ୍ନ ଦେଇଛେ ନା। ତ ଦେଖ, ଏଇଟା କାଣା କହେମା? ଏଇଟା ଗୋଟେ ସମୀକରଣ ହେଲା କି ନି? ତ ଯେନ୍ସି ଯଦି ସମାନ ଚିହ୍ନ ଦେଖିଲ ତ ଜାନି ପକାବ ଏଇଟା ଗୋଟେ ସମୀକରଣଟିଏ ବୋଲିକରି। ତ ଦେଖ, ଏଇନା 2x plus 5 ଲେଖିଲି ଇକ୍ୱାଲ୍ ଟୁ 0। ତ ଏଇଟା ଗୋଟେ ମୁଇଁ ଗୋଟେ ସରଳ ସହ ସମୀକରଣ ଗୋଟେ ଉଦାହରଣଟେ ଦେଇଦେଇଛେଁ, ଆଗରୁ ଦେଖ ଦେଇଦେଇଥିଲି ତୁମକୁ। ତ ଦେଖ, ଇନେ କାଣା ଅଛି? ଏକ୍ସ ଗୋଟେ ଜିନିଷଟେ ଅଛି। ତ ଏଇଟା କାଣା କୁହାଯିସି? ଏକ୍ସର ଭ୍ୟାଲୁ କିଛି ଦିଆହେଇଛି କେଁ? ନାଇଁ ଦିଆ ହେଇ। ଦେଖ, ଏଇନେ ଖାଲି 2 ଓ 5 ଅଛି। ତ ଏଇ ଯେନ୍ ଏକ୍ସ ଯେନ୍ ଅଛି ସେଟାକେ ଅଜ୍ଞାତ ରାଶି କୁହାଯିସି, ଯାହାର ଭ୍ୟାଲୁ ଆମକୁ ବାହାର କରବାର ଅଛି। ତ ଦେଖ, ଏକ୍ସର ଭ୍ୟାଲୁ ବାହାର କରଲେ ମାନେ କାଁ କରବି? ଏକ୍ସର ଯଦି ଭ୍ୟାଲୁ ବାହାର କରବାର ଅଛି ତ ମୁଇଁ 5 କେ ଆର ଫାଲକେ ନେଇଯିବି, ତ -5 ହେଇଯିବା। ଆଉ ଏକ୍ସ ସାଙ୍ଗେ 2 ଗୁଣନ ହେଇକରି ଅଛି, ତ ଆର ଫାଲକେ ନେଇଗଲେ ହରଣ ହେଇଯିବା, ତ -5/2 ତୁମର ହେଇଯିବା ଏକ୍ସର ଭ୍ୟାଲୁ। ତ ଛାଡ଼ ଏଇଟା। ତ ଚାଲ ଏখানে ଆମେ ପଢ଼ମା ସରଳ ସହ ସମୀକରଣ। ତ ଛାଡ଼ ଏଇଟା। ତ ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି x plus b equal to 0, x plus b equal to 0। ଏଇଟା ହେଲା ତାର ସାଧାରଣ ରୂପ ବା ଗୋଟେ ସରଳ ସହ ସମୀକରଣ ଏନ୍ତା ଲିଖାଯିସି, ଏନ୍ତା ଦିଶସି ବୋଲି ସେ କହୁଛି। ଯେନେ କି ଯେନ୍ x ଅଛି, x ଆଗରୁ ମୁଇଁ ବତେଇ ସାରିଲିନ, x ଯେନ୍ ଅଛି ଏଟା କାଁ ବୋଲସନ୍? ଅଜ୍ଞାତ ରାଶି କହେସନ୍। ଆଉ ଦେଖ, x ସାଙ୍ଗେ ଯେନ୍ x ଅଜ୍ଞାତ ରାଶି ସାଙ୍ଗେ ଯଦି ଗୁଣନ ହେଇକରି ଅଛି, କେତେ ଗୁଣନ ହେଇକରି ଅଛି? ଏ ଗୁଣନ ହେଇକରି ଅଛି, ଏଟାକେ ବୋଲସନ୍ ତାର ସହଗ। ସହଗ ହେଲା x ଯଦି ଗୁଣନ ହେଇକରି ଥିସି ସେଟାକେ ତାର ସହଗ କହେସନ୍। ତ ଏଇନା କେତେ x ସହଗ କେତେ ଅଛି? ଏ ଅଛି। ତ ଏ କେ x ସହଗ କୁହାଯାଏସି। ତାପରେ ଆଉ ଗୋଟେ ଟର୍ମ ତୁମେ ଦେଖବାର୍କେ ପାଉଛ ବି। ଇ ବି କେ ଧ୍ରୁବକ ରାଶି କୁହାଯିସି। ଧ୍ରୁବକ ରାଶି ମାନେ ଇ ଏକଲା ଦିସି ହେଲା, ଗୋଟେ ବାସ୍ତବ ସଂଖ୍ୟାଟେ ଧ୍ରୁବକ ରାଶି, ତା ସାଙ୍ଗେ କେନ୍ସି ଅଜ୍ଞାତ ରାଶି ଗୁଣନ ହେଇକୁ ନାଇଥାଏ। ତ ax plus b equal 0 ଏଟା ତୁମ ସରଳ ସହ ସମୀକରଣର ସାଧାରଣ ରୂପ, ମତଲବ ଏନ୍ତା ଦେଖାଯିସି, ଯେନେ କି x ଟା ଅଜ୍ଞାତ ରାଶି ଯାର ପିଲୁ ଆମକୁ ବାହାର କରବାର ଥିସି, ଆଉ a ଆଉ b ଯେନ୍ ଦୁଇଟା ଅଛି ସେଟା କାଣା, ହେ ଦୁଇଟା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେଲା, ବାସ୍ତବ ସଂଖ୍ୟା। ଏ ଓ ବି ଦୁଇଟା ବାସ୍ତବ ସଂଖ୍ୟା, ବୁଝିଲ? ତ ଏଇ ବାସ୍ତବ ସଂଖ୍ୟା ବୋଲେ ଯେନ୍ସି ଗୋଟେ ନମ୍ବର ହେଇପାରେ ହେଲା, ଯେନ୍ସି ଗୋଟେ ସଂଖ୍ୟା ହେଇପାରେ। ତ 5 ନେଇପାର, -5 ନେଇପାର, 1 ବିଭକ୍ତ 5 ନେଇପାର, ଯେତେ ବି ନେଇପାର ହେଲା। ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଇନେ ଯେନ୍ ଅଜ୍ଞାତ ରାଶି ଯେନ୍ ଅଛି କି ନି, ତା ସାଙ୍ଗେ ଯେନ୍ ଗୁଣନ ହେଇକରି ଅଛି ସହଗଟି ଏ, ଏର ଭ୍ୟାଲୁ ଶୂନ ନି ହେବାର କଥା ହେଲା, ଶୂନ ନି ହେବାର କଥା ଏର ଭ୍ୟାଲୁ। ଯଦି ଶୂନ ହେଇଗଲେ କାଣା ପ୍ରୋବ୍ଲେମ୍ କାଁ ହେବା? ତୁମର ଅଜ୍ଞାତ ଭ୍ୟାଲୁ ସାଙ୍ଗେ ଯେନ୍ ଅଛି ଅଜ୍ଞାତ ରାଶିର ଭ୍ୟାଲୁ ଯେତେ ବି ହେବା, ତା ସାଙ୍ଗେ ଯଦି ଶୂନ ଗୁଣନ କରିଥା ତ ଉଭିଯିବା ନା, ଶୂନ ହେଇଯିବା ଏଟା। ତ ଏଥିର୍ଲାଗି ଏଟା ଶୂନ ନି ହେବାର କଥା। ତ ଏଇଟା ଯେନ୍ x plus b equal to 0 ଯେନ୍ ଲେଖିଲି, ଏଇଟା ଗୋଟେ ଅଜ୍ଞାତ ରାଶି ଲେଖିଲି। ଯଦି ଦୁଇଟା ଅଜ୍ଞାତ ରାଶି ଥିତା ତ ସେ କେସି କାଁ ହେଇଥିତା? ହେ କେସି ଲେଖିଥିତା ax plus by plus c equal to 0। ତ ଦେଖ, ଇନେ x ଆଉ y ଦୁଇଟା କାଣା ଅଜ୍ଞାତ ରାଶି। ହଁ, x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। ଆଉ ଇନେ ଯେନ୍ a ଆଉ b ଦୁଇଟା ଆଉ c ଗୋଟେ ଅଛି, ତ ତିନିଟା a b c କାଣା ବାସ୍ତବ ସଂଖ୍ୟା ହେଲା, ବାସ୍ତବ ଯେନ୍ସି ତିନିଟା ନମ୍ବର, ଯେନେ କି a ଯେନ୍ ଅଛି କି ନି, ଏଟା x ସହଗ ଏ, x ସହଗ ମତଲବ x ଯଦି ଗୁଣନ ହେଇଥିତା ତାର ସହଗ କହେସନ୍। ତ ଏଟା x ସହଗ ଏ, ଆଉ bଟା y ର ସହଗ ଏ, ଆଉ c ଟା ଯେନ୍ ଅଛି ଏଟା ଧ୍ରୁବକ ରାଶି ଏ। ତ ଏଟା ଦୁଇଟା ଅଜ୍ଞାତ ରାଶି ଲାଗି ଲେଖଲା। ହେନ୍ତା ଯଦି ତିନିଟା ଅଜ୍ଞାତ ରାଶି ଦେଇଥିତା ତ x y ଆଉ ଗୋଟେ z ଲେଖି ଦେଇଥିତା, ତ ଜାଣା ବି ହଉ z ବି ଗୋଟେ ସହଗ ରହିଥିତା। ତ ଏନ୍ତା ଲେଖାଯାଇସି ଗୋଟେ ସରଳ ସହ ସମୀକରଣକେ, ମାନେ ଗୋଟେ କାଣା ରହିସି, ଅଜ୍ଞାତ ରାଶି ରହିସି, ଗୋଟେ ଲେଖୁଛେ ଅଜ୍ଞାତ ରାଶି ଗୋଟେ ରହିବା, ଆଉ ଗୋଟେ ତାର ଅଜ୍ଞାତ ରାଶିର ସହଗ ଗୋଟେ ରହିସି, ଆଉ ଗୋଟେ ଧ୍ରୁବକ ରାଶି ରହିସି। ତ ଏଇ ତିନିଟା ଜିନିଷ ରହିସି ଗୋଟେ ସରଳ ସହ ସମୀକରଣଟେ। ତ ଚାଲ ଉଦାହରଣ ମାଧ୍ୟମରେ ବୁଝମା। ଯଦି ମୁଇଁ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣଟେ ଲେଖିବି ତ ହେଇଯିବା 5x plus 10। ଯଦି ଲେଖିଲି 5x plus 10 equal to 0, ତ ଦେଖ 5x plus 10 equal to 0 ଏଟା କାଣେ ଗୋଟେ ସମୀକରଣଟେ, ଯେହେତୁ ସମାନ ଚିହ୍ନ ଅଛି।
ତ ଏଇଟା ଏକଘାତୀ ସମୀକରଣ ହେଲା। ଯେହେତୁ x ଯେନ୍ ଅଛି କି ନି, x ତାର ପାୱାର 1 ଅଛି କି ନି, ତ ଏଇଟା ଏକଘାତୀ ସମୀକରଣ। ତ ଇନେ କାଣା ଅଛି ତୁମର? X ସାଙ୍ଗେ କେତେ ଗୁଣନ କରି ଅଛି? 5 ଗୁଣନ କରିଛେ। ତ x ର ସହଗ 5 ହେଇଯିବା। ଆଉ ଇନେ ଦେନ୍ 10 ଅଛି, 10ଟା କାଣା ଧ୍ରୁବକ ରାଶି ଆଉ ଏଇ 5ଟା କାଣା ତୁମର x ର ସହଗ। ଆଉ ଦେଖ, ଇନେ ଯେନ୍ ଧ୍ରୁବକ ରାଶି କହିଥିଲି, ଧ୍ରୁବକ ରାଶି ତ ଏକଲା ଅଛି ନା, ଏଟା ସାଙ୍ଗେ କିଛି ଗୁଣନ ହେଇକରି ନାଇନ। ଆଉ 5 ଓ 10 ଦୁଇଟା ବାସ୍ତବ ସଂଖ୍ୟା କହିଥିଲି। ବାସ୍ତବ ସଂଖ୍ୟା ବୋଲେ ଯେନ୍ସି ବି ଦୁଇଟା ନମ୍ବର ହେ। ତ ଦେଖ, 5 ଓ 10 ଜାଣିଲ ତ। ତାପରେ ଏଖେନ୍ କାଁ କହିଥିଲି, ଆମକୁ ଗୋଟେ ସହ ସମୀକରଣ ଥି କାଁ କରବାର ଥିସି? ଅଜ୍ଞାତ ରାଶିର ତାର ଭ୍ୟାଲୁ ବାହାର କରବାର ଥିସି। ତେଣୁ 5x plus 10 ଅଛି, ତ x ର ଭ୍ୟାଲୁ ଦରକାର ଅଛି ମୋତେ। ତ ମୁଇଁ କାଁ କରବି କେସ୍? ମୋତେ x ର ଭ୍ୟାଲୁ ଦରକାର ଅଛି। ତ ଏଇ ସମୀକରଣ ଥି ମୁଇଁ କାଁ କରବି? X କେ ଗୁଟେ ଫାଲି ରଖବି ବେଲେ x ଇ ଡେବ୍ରି ଫାଲି ନ ରହବା, ଲେଫ୍ଟ ସାଇଡ୍ ରହବା। ଆଉ ବାକି ଯେତେ ବି ଅଛନ୍ 10 ଆଉ 5 କେ ମୁଇଁ ରାଇଟ୍ ସାଇଡ୍ ଆନି ପକାବି। ଇକ୍ୱାଲ୍ ଚିହ୍ନର ଇକ୍ୱାଲ୍ ଚିହ୍ନ ଅଛି ତାର ଆର ଫାଲିକେ ଆନି ପକାବି। ତ କାଁ ହେବା? 10 ଇ ଫାଲି ଅଛେ, ପ୍ଲସ୍ 10 ଅଛେ, ତାର ଇ ଫାଲି ପ୍ଲସ୍ 10 ଅଛେ, ତ ଆର ଫାଲି ଗଲେ କାଁ ହେବା? ମାଇନସ୍ 10 ହେଇଯିବା। ଇକ୍ୱାଲ୍ ଚିହ୍ନର ଆର ଫାଲି ଗଲେ ତାର ସାଇନ୍ ଚେଞ୍ଜ ହେସି ହେଲା। ତ ପ୍ଲସ୍ 10 ଅଛି ତ ମାଇନସ୍ ହେଇଯିବା। ତାପରେ ଏନେ ଦେଖ, x ସାଙ୍ଗେ 5 ମଲ୍ଟିପ୍ଲାଏ ହେଇକରି ଅଛି ବା ଗୁଣନ ହେଇକରି ଅଛି, ତ ଆର ଫାଲିକେ ଗଲେ କାଁ ହେବା? ହରଣ ନି ହେଇଯାଏ କେଁ? ହରଣ ହେଇଯିବା 5। ତ ଏখানে କାଟିଦେବ, ତ 5 ଦୁଗୁଣେ 10, ତ -2 ହେଇଯିବା ଆନ୍ସର୍। ତ ଆରାମସେ ତୁମର x ଭ୍ୟାଲୁ ପାଇଲ ଭାଇ। ତ ଦେଖ, ଇନେ କାଁ ଗୋଟେ ଜିନିଷ କାଁ ଜାନବାର ପଡ଼ିଲ, ତ ଏଖେନ୍ ନୁହେଁ ଜାନୁଛେ, ମୁଇଁ ଫିରି ବତେଇ ଦଉଛେ ଆଗରୁ। ଯଦି ଗୋଟେ ଅଜ୍ଞାତ ରାଶି ଆମର ପାଖେ ଅଛି, ଯଦି ଗୋଟେ ଅଜ୍ଞାତ ରାଶି ଦେଇଥିବା, ଗୋଟେ ଅଜ୍ଞାତ ରାଶି, ତ ଗୋଟେ ଅଜ୍ଞାତ ରାଶି ଦେଇଥିବା ଆଉ ତାର ଭ୍ୟାଲୁ ଯଦି ବାହାର କରବା ଲାଗି କହିଥିବା, ତ ସେଇଟା ଗୋଟେ ଇକ୍ୱେସନ୍ ଦେଇପାରିଯିବ ହେଲା ଗୋଟେ। ତାପରେ ଯଦି ଆମକୁ ଦୁଇଟା ଅଜ୍ଞାତ ରାଶି ଦେଇଥିବା, ତ ସେଇ କେସ୍ ଲାଗି ଦେଖମା ଚାଲ। ପହିଲା କେସ୍ କାଣା? ଇନେ ଗୋଟେ ଅଜ୍ଞାତ ରାଶି ଦେଇଥିଲା, ତ ଏଇଟା ଗୋଟେ ହେଇ ଇକ୍ୱେସନ୍ ବାହାରି ଯାଉଥିଲା। ଇକ୍ୱେସନ୍ ବା ସମୀକରଣ, ସମୀକରଣ କି ଇଂଲିଶ ଇକ୍ୱେସନ୍ କହେସନ୍। ତ ଗୋଟେ ସମୀକରଣ ଥିନ ସେ ଗୋଟେ ଅଜ୍ଞାତ ରାଶିର ତାର ଭ୍ୟାଲୁ ବାହାରି ଯାଉଥିବା। ତ ଯଦି ଆମକୁ ଯଦି ଦୁଇଟା ଅଜ୍ଞାତ ରାଶି ଦେଇଥିବା, ଦୁଇଟା ଅଜ୍ଞାତ ରାଶି ଯଦି ଆମକୁ ଦେଇଛେ, ତ ଚାଲ ସେଇଟା ଗୋଟେ ଏକ୍ଜାମ୍ପଲ୍ ନୁ। ତ ଦେଖ, ଦୁଇଟା ଅଜ୍ଞାତ ରାଶି ଥିବା, ଗୋଟେ ଉଦାହରଣଟେ ମୁଇଁ ଲେଖିଲି 2x plus 3y plus 6 equal to 0। ତ ଏଇନା ଦେଖ, ଦୁଇଟା ଅଜ୍ଞାତ ରାଶି ଦେଇଛେ, ଗୋଟେ x ଦେଲା ଆଉ ଗୋଟେ y। ତ ଦେଖ, ଏଇନା ମୁଇଁ x ଓ y ର ଭ୍ୟାଲୁ ବାହାର କରିପାରିବି କାଏଁ? ଦେଖ, ଇନେ ତୁମେ କିନି ଏକ୍ଜାକ୍ଟ ଭ୍ୟାଲୁ ବାହାର କରି ନାଇଁ ପାର ହେଲା। X ଓ y ର ଭ୍ୟାଲୁ ବାହାର କରି ନାଇଁ ପାର, ଗୋଟେ ଇକ୍ୱେସନ୍ ନୁ ବାହାର କରି ନାଇଁ ପାର। ପହିଲା ଇକ୍ୱେସନ୍ ଦି ଗୋଟେ ଅଜ୍ଞାତ ରାଶି ଥିଲା, ତ ହେନେ ଆରାମସେ ବାହାରି ଯାଉଥିଲା। ଲେକିନ୍ ଦୁଇଟା ଇକ୍ୱେସନ୍ ମାନେ ଦୁଇଟା ଅଜ୍ଞାତ ରାଶି ଅଛି, ତ ଦୁଇଟା ଅଜ୍ଞାତ ରାଶି ଯଦି ଅଛି, ତ ତାର ତୁମେ x ର ଭ୍ୟାଲୁ ବାହାର କରବ ବୋଲେ କାଁ ହେବା? Y term ଥି ବାହାରବା। ଦେଖ, ଯଦି ବଲବା x ର ଭ୍ୟାଲୁ କେନ୍ତା ହେବା? ଦେଖ, x ଯଦି ଫାଲି ରଖିଲ, ଏଇଟା ଆର ଫାଲି କେନ୍ ଯିବ, ତ କାଁ ହେବା? -3y ହେଇଯିବା। ଏଇଟା ପ୍ଲସ୍ 3 ଅଛେ, ପ୍ଲସ୍ 3y ଅଛେ, ଆର ଫାଲି ଗଲେ ତ -3y ହେଇଯିବା। ପ୍ଲସ୍ 6 ଅଛି, ଆର ଫାଲି ଗଲେ -6 ହେଇଯିବା। ଇନ ଯେନ୍ x ସାଙ୍ଗେ 2 ଗୁଣନ କରି ଅଛେ, ଆର ଫାଲି ଗଲେ ଡିଭାଇଡ୍ ହେଇଯିବା। ତ ତୁମର x ର ଭ୍ୟାଲୁ ହେଉଛି -3y minus 6 by 2। ତ ଦେଖ, x ର ଭ୍ୟାଲୁ ବାହାରି ନାଇଁ ପାରିଲା, ହେନ୍ତା y ର ଭ୍ୟାଲୁ ବି ବାହାରି ନାଇଁ ପାରେ। ତ ଏଇନେ କାଣା କମି ରହିଲା? ଦେଖ, ପହିଲା କିସ୍ତି ଗୋଟିଏ ଆମକୁ ଦେଇଥିଲା ଅଜ୍ଞାତ ରାଶି, ତ ହେନେ ବାହାରି ଯାଉଥିଲା ଗୋଟିଏ ସମୀକରଣ।
କିନ୍ତୁ ଇନେ ଆମକୁ ଦୁଇଟା ଅଜ୍ଞାତ ରାଶି ଦେଇଛେ। ତ ଦେଖ, ଗୋଟିଏ ସମୀକରଣ ଦେଇଛେ, ଗୋଟିଏ ସମୀକରଣ ଦୁଇଟା ଅଜ୍ଞାତ ରାଶି ଅଛେ। ତ ଦୁଇଟା ଅଜ୍ଞାତ ରାଶି ଯେହେତୁ ଦେଇଛେ, ତ ଆମକୁ ମିନିମମ୍ ଦୁଇଟା ସମୀକରଣ ଦରକାର ସମାଧାନ କରବାର୍ ଲାଗି। ଗୋଟିଏ ସମୀକରଣ ଥି ଆମେ ତାର ଭ୍ୟାଲୁ ବାହାର କରି ନାଇଁ ପାରୁ। ଯଦି ଆମକୁ ଦୁଇଟା ଅଜ୍ଞାତ ରାଶି ଦେଇଛେ x ଓ y, ତ ତାର ଭ୍ୟାଲୁ ବାହାର କରବାର୍ ଲାଗି ଆମକୁ ଦୁଇଟା ଇକ୍ୱେସନ୍ ଦରକାର, ମିନିମମ୍ ଦୁଇଟା ଇକ୍ୱେସନ୍ ଦରକାର। ତ ଯଦି ଦୁଇଟା ଇକ୍ୱେସନ୍, ତ ମନେକର ଦୁଇଟା ଇକ୍ୱେସନ୍ ଦେଇଛେ ଆମକୁ a1x plus b1y plus c1 equal to 0, ଏଇଟା ପହିଲା ଇକ୍ୱେସନ୍ ଦେଲା। ଆଉ ସେକେଣ୍ଡ ଇକ୍ୱେସନ୍ ଦେଲା a2x plus b2y plus c2 equal to 0। ତ ଇନେ a1 ଏକ ନମ୍ବର ସମୀକରଣର ହେଥିଲାଗି a1 ଲେଖଲା, ଆଉ a2 ଏଥିଲାଗି ଲେଖିଛେ କାଁ ଯେ କି ଏ ଯେନ୍ ଅଛି କି ନି, ଏଇଟା ଦୁଇ ନମ୍ବର ଇକ୍ୱେସନ୍ର। ତ ଏଇଟା ସେ ଭାବବାନି ନ, ଜଷ୍ଟ ଏନ୍ତା ନର୍ମାଲ ଲେଖିଛେ। ତ ଏନ୍ତା ଯଦି ଆମକୁ ଦେଇଥିବା ଦୁଇଟା ଇକ୍ୱେସନ୍, ତ ଆମେ x ଓ y ର ଦୁଇଥିର ଭ୍ୟାଲୁ ବାହାର କରିପାରମା। ତ ତାର ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଯେତ୍କିଟା ବି ଅଜ୍ଞାତ ରାଶି ଦେଇଥିବା, ତାର ଭ୍ୟାଲୁ ବାହାର କରବାର୍ ଲାଗି ଆମକୁ ମିନିମମ୍ ସେତ୍କିଟା ହିଁ ସମୀକରଣ ଦରକାର। ମତଲବ ଆମକୁ ଯଦି ତିନିଟା ଅଜ୍ଞାତ ରାଶି ଦେଇଛେ, ତ ସେ ତିନିଟା ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରବାର୍ ଲାଗି ମିନିମମ୍ ତିନିଟା ଇକ୍ୱେସନ୍ ଦରକାର। ତାନୁ ଅଧିକା ଦେଲେ ଆମକୁ ଚଲବା, ଖୁସିର ଜିନିଷ ହେ, ଲେକିନ୍ ମିନିମମ୍ ତିନିଟା ଜିନିଷ ଦରକାର, ତିନିଟା ସମୀକରଣ ଦରକାର ଆମକୁ ତାର ଭ୍ୟାଲୁ ବାହାର କରବାର୍ ଲାଗି।
ଯଦି ଗୁଟେ ଅଛେ ତ ଗୁଟେ ହେଇଯିବା। ଦୁଇଟା ଯଦି ଅଜ୍ଞାତ ରାଶି ଅଛେ ତ ଦୁଇଟା ସମୀକରଣ ଦରକାର ମିନିମମ୍। ତିନିଟା ଅଛି ତ ତିନିଟା ଇକ୍ୱେସନ୍ ମିନିମମ୍। ଚାରିଟା ଅଜ୍ଞାତ ରାଶି ଅଛେ ତ ମିନିମମ୍ ଚାରିଟା ସମୀକରଣ ଦରକାର। ତ ଏତ୍କି ତକ୍ ଆମେ ଜାଣିଲା କି ଗୋଟେ ସମୀକରଣ କାଣା ଏ, କେନ୍ତା ଦିଖ୍ସି ଆଉ ତାର୍ ସମାଧାନ କରବାର୍ ଲାଗି କାଣା କାଣା ଆମକୁ ଦରକାର, ତ ସବୁ କ୍ଲିୟର୍ ହେଇଗଲା। ତ ଯେତେ ବେସିକ୍ ଜିନିଷ୍ ଥିଲା ଆମେ ସବୁ ଆପଣଙ୍କୁ ମାନେ ବତେଇ ଦେଇଛେଁ ଜିନିଷ୍ ଏଥିରେ। ତ ଚલો ଏଖେନ୍ ଅତକାଟି ହେଇଛି ଜାନ୍ମା।
ଏଖେନ୍ ପଢ଼ମା ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ତ ଯଦି ଆମେ ଜ୍ୟାମିତି ଯଦି ଆମର ସମୀକରଣ ଯଦି ପରିପ୍ରକାଶ କର୍ମା, ପୁରା ରିପ୍ରେଜେଣ୍ଟ କର୍ମା ବୋଲେ କାଣା ହେବା, କାଣା କେନ୍ତା ଦିଶବା ଆମକୁ, ତ ହେଟା ପଢ଼ମା। ତ ଦେଖ, ଯେନ୍ ସରଳ ସହ ସମୀକରଣ ତାର୍ ନାଁ ଜଣା ପଡୁଛେ ଏଇଟା ଗୋଟେ ସରରେଖାକେ ରିପ୍ରେଜେଣ୍ଟ କରୁଥା ବୋଲିକରି। ତ ଯେନ୍ ସମୀକରଣ ମାନେ ଅଛନ୍ ହେଟା ମାନେ ଗୋଟେ ସରରେଖାକେ ରିପ୍ରେଜେଣ୍ଟ କରସନ୍। ଯଦି ଆମେ ସ୍ଥାନାଙ୍କ ସମତଳ ଥି ତାକେ ସ୍ଥାପନ କର୍ମା, ସ୍ଥାନାଙ୍କ ସମତଳ ବୋଲେ ଏଇଟା ସ୍ଥାନାଙ୍କ ସମତଳ, ଏଇଟା ଏକ୍ସ ଏକ୍ସିସ୍ ଥିସି, ଏଇଟା ୱାଇ ଏକ୍ସିସ୍। ଛାଡ଼। ତ ଯଦି ମୁଇଁ ସରରେଖା ରିପ୍ରେଜେଣ୍ଟ କଲି, suppose x plus bx plus c equal 0, ହେଟା ଗୋଟେ ସମୀକରଣଟେ, ହେଟା ଯଦି ରିପ୍ରେଜେଣ୍ଟ କରିବି ସେଇଟା ଇନେ ରହିପାରେ, ଏନ୍ତା ଇନେ ଗୋଟେ ସରରେଖାଟେ ବନେଇପାରେ। ତ ଜାନ କି ସରଳ ସମୀକରଣ ଯେନ୍ ଅଛି କି ନି, ହେଟା ଗୋଟେ ସରରେଖାକେ ରିପ୍ରେଜେଣ୍ଟ କରସି। ଯଦି ଆମର ପାଖେ ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣ a1x plus b1y plus c1 equal to 0, ଆଉ ଗୋଟେ ସମୀକରଣ ହେଲା a2x plus b2y plus c2 equal to 0। ତ ଦୁଇଟା ସମୀକରଣ ଦେଇଛେ ଆମକୁ, ତ ଦୁଇଟା ସମୀକରଣ ଦେଇଛେ ତ ଦୁଇଟା ସରରେଖା ବନବା। ଗୋଟେ ସମୀକରଣ ଗୋଟେ ସରରେଖା ବନାସି କହିଥିଲି, ତ ଦୁଇଟା ସରରେଖା ବନବା। ତ ଦେଖ ତିନିଟା କେସ୍ ହେଇପାରବା, ତିନିଟା। ତ ସେ ଦୁଇଟା ସରରେଖାକେ ନେଇକରି ତିନିଟା କଣ୍ଡିସନ୍ ଆମର ପାଖେ ହେଇପାରବା। ତ ସେ କଣ୍ଡିସନ୍ ତିନିଟା କାଣା, ଯେନ୍ ଦୁଇଟା ସରରେଖା ହେବେ ସେ ଦୁଇଟା ସରରେଖା ପରସ୍ପରକୁ ଛେଦ କରିପାର, ଗୋଟେ ବିନ୍ଦୁରେ ଛେଦ କରିବେ ହେଲା, ଯେନ୍ ସେ ଗୋଟେ ପି ବିନ୍ଦୁ ନେଇଯାଅ, ପି ବିନ୍ଦୁରେ ଛେଦ କଲେ ତ ଏଇଟା କାଣା ଗୋଟେ ପହଲା କେସ୍ କାଣା ହେଲା, ଦୁଇଟା ରେଖା ଛେଦ କରିପାରେ। ତ ଛେଦ ଯଦି କଲେ ପରସ୍ପର ଛେଦି ସରରେଖା କହମା। ଆଉ ଗୋଟେ କାଁ କେସ୍ ହେଇପାରେ, ସେ ଦୁଇ ସରରେଖା ଗୋଟିଏ ଲାଇନ୍ ରହିଯିବେ, ସେ ଗୋଟେ ଉପରେ ରହିଯିବେ। ଟିକେ ନା ଭୁଲ ହେଇଗଲା ଟିକେ, ଚલો ଏଇଟା ଯଦି L1 ସରରେଖା ହେଲା, ଏଇଟା L2 ସରରେଖା ତାର ଉପରେ ହେଇଯିବା, ଇ କେସ୍ ହେଇପାରେ। ଆଉ ଗୋଟେ କଣ୍ଡିସନ୍ କାଣା ହେଇପାରେ, ହେ ଦୁଇ ସରରେଖା ଦୁଇଟା ସରରେଖା ସମାନ୍ତର ହେଇପାର। ସମାନ୍ତର ବୋଲେ ପୁରା ସମାନ୍ତର ଏନ୍ତା ଛାଡ଼ି ଛାଡ଼ି ଥିବେ ବୋଲେ ଦୁଇ ପଟ ଛେଦ ହିଁ ନା କରୁଥିବେ। ତମର ପାଖେ ତିନିଟା କେସ୍ ଅଛି। ଦୁଇଟା ସରରେଖା ଯଦି ଆମେ ନେମା ତ ଆଦର ସେମାନେ ଛେଦ କରିବେ, ସେକେଣ୍ଡ କେସ୍ ସେମାନେ ଛେଦ ନାଇଁ କରନ୍, ଗୋଟିଏ ଉପରେ ରହିଯିବେ ଦୁଇଟା। ଆଉ ଗୋଟେ କେସ୍ ଆସିବା ଦୁଇଟା ଛେଦ ହିଁ ନାଇଁ କରନ୍, ସମାନ୍ତର ହେଇକି ରହିଯିବେ। ତ ତିନିଟା କଣ୍ଡିସନ୍ ଆସିବା ହେଲା। ତ ଆଜିର ଭିଡ଼ିଓରେ ତୁମେ ଜଷ୍ଟ ଏତ୍କି ଜାନ କି ଯେତେ ବି ଆମେ ସମୀକରଣ ଲେଖୁଛୁଁ, ଏକଘାତୀ ସମୀକରଣ ବା ସରଳ ସମୀକରଣ, ସେ ସମୀକରଣ ଗୋଟେ ଗୋଟେ ସରରେଖାକେ ରିପ୍ରେଜେଣ୍ଟ କରସି। ତ ଆଜି ଏତ୍କି ଜାନ, ଆଉ ନେକ୍ସଟ ଭିଡ଼ିଓ ମୁଇଁ ଟିକେ ଭଲସେ ବତେଇଦେବି, ଆଗକେ ବତେଇଦେବି।
ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ତ ଏତ୍କିରେ ମୁଇଁ ମୋର ଭିଡ଼ିଓ ଖତମ କରୁଛେଁ। ଆଉ ଯଦି ମୋ ସେ ଆପଣମାନେ ଏନ୍ତା ଯୋଡ଼ି ରହିବା ଚାହୁଁଛନ୍ ତ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଏତ୍କିରେ ମୁଇଁ ମୋର ଭିଡ଼ିଓକେ ସମାପ୍ତ କରୁଛେଁ।